ଯୋଉମାନେ ଆସିନାହାନ୍ତି, ଘରେ ପେଟେଇକି ଶୋଇପଡ଼ିଛନ୍ତି, ଧନ୍ୟବାଦ ଦେବି ତାଙ୍କ ବୁଦ୍ଧିକୁ। ତାପରେ ଆପଣମାନେ ଏତେ ଶୃଙ୍ଖଳିତ ବସିଛନ୍ତି, ସେ ପଛପଟେ ଯୋଉମାନେ ଠିଆ ହେଇକି ଏକ କରୁଛନ୍ତି, ଧନ୍ୟବାଦ ଦେବି ତାଙ୍କ ଘଣ୍ଟିକୁ। ଏପଟେ ଭାଇ ଟିକେ ଦେଖାଯାଉନି, ଲାଇଟ୍ ଟିକେ କମେଇ ଦିଅନ୍ତୁ। Thank you ଭାଇ, ଏତେ ଭଲ ପାଇବା। ଭଗବାନଙ୍କ ପାଖରେ ପ୍ରାର୍ଥନା, ଇଏ ଭଲ ପାଇବାର ଆଜ୍ଞା ଜନ୍ଦା ପିମ୍ପୁଡ଼ି ଖୁଡ଼ି ନମସ୍କାର। ଆମର ତ ସବୁ ସୁଜାତା। ଆଉ ଖୁଡ଼ିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନାଇଁ, ମୁଁ ଯୁଆଡ଼େ ଯାଏ ଘର ଲୋକ, ଆମେ ତ ନଥିଲେ କିଛି ହବ ନାହିଁ। ଆଉ ମୁଁ ଆଜ୍ଞା ଏ ଭାଇ ପରିଷ୍କାର କଲେ କାରଣ ବାକି ନାହିଁ, କାରଣ ମୁଁ ଆଜ୍ଞା ଇଏ କ୍ୟାମେରା ଭାଇ ପାଇଁ ମୋର ଗୋଟେ ଜୋରଦାର ତାଳି ହେଇଯାଉ। ଏଇ କ୍ୟାମେରା ଭାଇଟି ଗୋଟେ ସୁନ୍ଦର ପିଲାଟି। ଆପଣମାନେ ବସିଛନ୍ତି, କିନ୍ତୁ ସିଏ ପିଲାଟି ଦେଖନ୍ତୁ ଏତେ ସମୟ ଛିଡା ହେଇକିରି। ଭଗବାନ ବାବା ଛିଡା ହେବା ପାଇଁ ଗୋଡ ଯେମିତି ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି, ତାର ସଦୁପଯୋଗ କର ବାବା। ଇଏ ଗୋଟାଏ କ୍ୟାମେରାମ୍ୟାନ, ଗୋଟାଏ ଲୋକ ଯିଏ କି ଯାହାକୁ ଆଜ୍ଞା କହିପାରିବ ହାତ ଟେକ, ଗୋଡ ଟେକ। ଗୋଟାଏ ଲୋକ ସମସ୍ତଙ୍କୁ ଆଜ୍ଞା କହିବ ସ୍ମାଇଲ ପ୍ଲିଜ, କିନ୍ତୁ ନିଜ ମୁହଁଟା ତେରେଇଥିବ, ଏ ସ୍ମାଇଲ ପ୍ଲିଜ। ଗୋଟେ ପ୍ରୋଗ୍ରାମରେ ମୁଁ ଯାଇଥିଲି, ଏତେ ତତ୍ତ୍ୱ ମତେ କଲେ, ଗୁଲା ଭାଇ ହାତ ଟେକ, ମୁଁ କହିଲି ହଁ। ଗୁଲା ଭାଇ ଗୋଡ ଟେକ, ହଁ। ଏତେ ତତ୍ତ୍ୱ କଲେ, ମୁଁ ଧୋତିଟା ପିନ୍ଧି ପଳେଇଥିଲି। ଗୁଲା ଭାଇ ହାତ ଟେକ, ମୁଁ ଧୋତିଟା ପିନ୍ଧିଥିଲି। ଆଉ ସବୁଠୁ ବଡ ଜିନିଷ ହଉଛି ବଡ ସ୍କ୍ରିନ୍। ଏ ବଡ ସ୍କ୍ରିନ୍କୁ ମୋର ଭାରି ଭୟ, ଏଡ଼ିକିଟେ ଜିନିଷକୁ ଏଡେ ବଡ କରି ଦେଖେଇବେ। ଯିଏ ବି ଲଗେଇଛନ୍ତି ଭଲ ଲଗେଇଛନ୍ତି, ତାଙ୍କୁ ମୋ ତରଫରୁ ଭଲ ପାଇବା। ଆଉ କମିଟି ଭାଇମାନେ ଯୋଉମାନେ ଅଛନ୍ତି, ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ତାଙ୍କୁ ବର ଗୋଡେଇ ଗୋଡେଇ ଆଲିଙ୍ଗନ। ଆଉ ଏଠି ଯୋଉ ଭାଇମାନେ ଅଛନ୍ତି, ତାଙ୍କୁ ବର ହାଲକେଇକି ଚୁମ୍ବନ। ଏ ଇଏ ରେ ଆଜ୍ଞା, ଯେତେ ଯାହା କହିଲେ ବି କିଛି ପିଲା ଅଛନ୍ତି, ମୁଁ ସେଠି କଥା ହଉଥିଲି, ଗୁଲୁଆ କାହିଁ ସାହୁ ବାବୁ ତ ହେଇତାଲେ। ମୁଁ କହିଲି ଏବେ ଯେତେ ଟ୍ୟାଲେଣ୍ଟ ଥାଉ, 10ଟା ଟୋକା ଆଗରେ ଆଜ୍ଞା ଗୋଟାଏ ନାରୀ ଭାରି। ମୁଁ ଯଦି କହିବ ଭାଇ କିଛି ନାହିଁ, ମୁଁ ଗାମୁଛା ଆଣିଛି ଏଇଠି, ସାଙ୍ଗେ ସାଙ୍ଗେ ବଦାଳିକି ନିଆଳି ଛେନା ଗାଇଦେବି। ଗାଇବି କି କଣ ଗାଇବି? ମୋର ତ ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ମୁଁ କଣ ନିଆଳି ଛେନାରେ ଗାଇବି? ଆଚ୍ଛା, ମିଡିଆ କିଏ ଆସିନାହାନ୍ତି? କିଏ? ମିଡିଆକୁ ଆଜ୍ଞା ମୋର ଭାରି ଭୟ, କାରଣ ବର୍ତ୍ତମାନ ଆଗରୁ ଦେଖିଥିବେ ଦୁଇଟି ଚ୍ୟାନେଲ ଥିଲା, ହାତ ଗଣତି, ଆପଣ ହାତ ମାରିଦେବେ ଦୁଇଟି, ମ୍ୟାଡାମ ଦୁଇଟି ଚ୍ୟାନେଲ, ଗୋଟେ ଇଟିଭି, ଗୋଟେ ଓଟିଭି। ଏବେ ମୋ ଖୁଡି ଶାଶୁରାଣ ଏତିକି ଚ୍ୟାନେଲ ବାହାରିଲାଣି, ନ୍ୟୁଜ ମାର୍କେଟରେ ସେତିକି ନାହିଁ। ଇଟିଭି, ଓଟିଭି, ତୋ ଟିଭି, ମୋ ଟିଭି, ଉପର ଟିଭି, ତଳ ଟିଭି, ଠୁସ୍ ଟିଭି, ଠାସ୍ ଟିଭି, ଫାସ୍ ଫୁସ୍ ଖାସ୍, ଏତେ ନ୍ୟୁଜ ଚ୍ୟାନେଲ। କାଲି ଗୋଟେ ନ୍ୟୁଜ ଚ୍ୟାନେଲ ଦେଖାଲା, ସନ୍ତୁଳା ନ୍ୟୁଜ। ଏତେ ପ୍ରକାର ନ୍ୟୁଜ ଆଜ୍ଞା। ଇଏ ନ୍ୟୁଜ ଚୋରି ହବା ପୂର୍ବରୁ ଏମାନେ ନ୍ୟୁଜ ପ୍ରସାରଣ କରୁଛନ୍ତି। ମତେ ଲାଗେ ଇଏ ଆଗେ କହିବେ ଚୋରି କରିବେ, ତାପରେ ନ୍ୟୁଜ କରିବେ। ଏତେ ନ୍ୟୁଜ ଆଜ୍ଞା ଦେଖିଥିବେ, ନ୍ୟୁଜ ବାଲାଙ୍କର ଷ୍ଟାଇଲ ଆଜ୍ଞା ଅଲଗା। ଭୁବନେଶ୍ୱରରେ ନର୍ମାଲ ଗଣ୍ଡଗୋଳ ହେଇଛି, ତାକୁ ଏମିତି ଦେଖେଇବେ ଗନ୍ ପଏଣ୍ଟରେ, ଭୁବନେଶ୍ୱର ରାତିର ଅନ୍ଧକାରରେ ଖୁଲମ ଖୋଲା ବୁଲୁଛନ୍ତି ଦୁର୍ବୃତ୍ତ। ଆଚ୍ଛା, କଥାଟା କିଛି ନାହିଁ, ତା ଦେହରେ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେବେ, ରାତିର କଳା ଅନ୍ଧକାରରେ ଚାଲିଛି ଧଳା ସହରର ବେପାର, ୟାହି ୟାହି। କଣ ଦଇତାରୀ ପଣ୍ଡା ଏଣ୍ଟ୍ରି ବି ଏମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ନଥିବ। କିନ୍ତୁ ଏ ଭିତରେ ମୋର ଭାରି ଫେଭରେଟ ଗୋଟେ ବଢିଆ ଚ୍ୟାନେଲ ଅଛି, ଗାଭାସ୍କର ନ୍ୟୁଜ। ହେଲେ ବିଶ୍ୱାସ କରନ୍ତୁ, ତାଙ୍କ ମାଲିକକୁ ମୁଁ ଗୋଟେ ମାନେ ଭାରି ଭଲ ପାଏ, ଦେଖାହେଲେ ଗୋଟେ ଲିପକିସ୍ କରିବି। ତାଙ୍କର ଇଏ ନ୍ୟୁଜ ସାଙ୍ଗରେ କିଛି ସମ୍ପର୍କ ନାହିଁ, ତାଙ୍କର ସବୁ ଅଶ୍ଳୀଳ ନ୍ୟୁଜ। ଦୁନିଆରେ କୋଉଠି ଦୁର୍ଘଟଣା ହେଲା, ଚାଷୀ ସମସ୍ୟା, ବେକାରୀ ସମସ୍ୟା, ରୋଡ ହେଇନି, ସେସବୁ ଉପରେ ତାଙ୍କର ଆଲୋକପାତ ନାହିଁ। ତାଙ୍କର ସବୁ ତାଙ୍କର ଶାଳୀ ସାଙ୍ଗରେ ଭେଣେଇର ଚୋରା ପିରତି, ଲୁଙ୍ଗି ତଳେ ପଶିଗଲା ଦେଢ଼ ନାଗ ସାପ, ଏସବୁ ନ୍ୟୁଜ ଆଜ୍ଞା ତାଙ୍କର। ମୁଁ ଚାହିଁବି ତାଙ୍କ ପାଇଁ ବି ଗୋଟେ ଛୋଟିଆ କୁନି ଗୁଲୁ ଚୁଇଁ ତାଳି ହେଇଯିବା ଦରକାର। ଯାହା ବି ହଉ, ଭାରି ଭଲ। ଏପଟେ ଗର୍ଲସ, ହାଇ ଗର୍ଲସ, ଭଲ ଅଛନ୍ତି? ଭାଇ ପିଇସା ଏପଟେ।
ମୋ ଭାଇ ମନଟା କାହିଁ ଏମିତି ଶୁଖି ଯାଇଛି? କଣ ହେଇଛି? କିଏ ବାକି ଖାଇଛି ନା କଣ? ବାକି ଖାଇଛି ସାର୍। ଏବେ ଇଏ ବି ଗଲେ ପରିସ୍ରା ଏକୁଟିଆ। ଏସବୁ ପ୍ରୋଗ୍ରାମରେ ବୋତଲ ନେଇକି ଆସନ୍ତୁ, କାହିଁକି ନା ଇକୋ ଲାଗିଲା ଆଜ୍ଞା। ମୁଁ ଜାଣିଛି ଯାହାକୁ ଲାଗୁଥିବ ସେ ଭାରି ଟେନସନ। ଯିଏ ସିଆଡ଼େ କରିକି ଆସିଲେ ସେ ଆସେ। ସାର୍ ମୁହଁ ଦେଖି ମୁଁ ଜାଣିପାରିଲି। ଗୋଟେ ଗୋଟେ ପ୍ରୋଗ୍ରାମ ଯେତେବେଳେ ଯିବୁ, ଆଙ୍କର ମାନେ ମୁଁ ଦେଖିଛି, ଆଙ୍କର ମାନେ ଆଜ୍ଞା ଭାରି। କାଲି ଗୋଟେ ପ୍ରୋଗ୍ରାମ ଯାଇଥିଲି, ଜଣେ ଆଙ୍କର ଯିଏ ଡାକନ୍ତି ଷ୍ଟେଜ ଉପରକୁ, ସେ ଭାରି ସ୍ଲୋ ଥିଲେ। ବର୍ତ୍ତମାନ ମଞ୍ଚ ଉପରକୁ, ଆରେ କଥା ତା ଭିତରେ ହେ କଣ ଆସିବେ, ଓଡ଼ିଶାର କମେଡିଆନ ମିଷ୍ଟର ଗୁଲୁଆ ମହୋଦୟ। ଆଉ ଗୋଟେ ଗୋଟେ ସିଙ୍ଗର ଅଛନ୍ତି, ଶ୍ୱଶୁର ପୁଅ ଏମିତି ଡାକିଲେ ତୁମର ହାତ କରିଦେବେ। ବର୍ତ୍ତମାନ।